ବାବୁ, ଏଇଟା ଜଣେ କିଏ ଆଣିକି ତଳେ ଦେଲେ।
ହଉ, ଏଇଠି ରଖିଦିଅ।
ଏଇଟା କ'ଣ?
ନିଜେ ଖୋଲିକି ଦେଖ।
ଆରେ କୁହ ମ, ଏତେ ସସ୍ପେନ୍ସ କ'ଣ ଯେ?
It's a surprise. I am sure ତମକୁ ଭଲ ଲାଗିବ। ଦେଖ ତ ଟିକେ, ଖୋଲ। କାକା, ଟିକେ ହେଲ୍ପ କଲ।
ୱାଓ, ବହୁତ ସୁନ୍ଦର ହେଇଛି ଫଟୋଟା।
ଇଏ କାକା, ଟିକେ ଯାଅ, ଗୋଟେ କଣ୍ଟା ଆଉ ହାତୁଡ଼ିଟା ନେଇକି ଆସ।
ଫଟୋଟା ସତରେ ବହୁତ ସୁନ୍ଦର ହେଇଛି, କିନ୍ତୁ ଗୋଟେ କଥା ଭୁଲ ହେଇଗଲା।
କ'ଣ?
ତମେ ବି ଏଇ ଫଟୋରେ ରହିବାର ଥିଲା। ତମ ବିନା ଏ ଫଟୋଟା ଇନକମ୍ପ୍ଲିଟ୍।
ଆରେ, ମୁଁ ବି ଅଛି, ବଟ୍ ବିହାଇଣ୍ଡ the lens. ତମେ ଯେତେବେଳେ ଫ୍ୟୁଚରରେ ଫଟୋଟାକୁ ଦେଖିବ, ସେତେବେଳେ ମୋତେ ମନେ ପକେଇବ କି ଗୋଟେ ଗ୍ରେଟ୍ ଫଟୋଗ୍ରାଫରଟେ ଉଠେଇଥିଲା। ଠିକ୍ କହିଲି ନା?
ବାବୁ, ଏଇଠି।
ହଉ, thank you. ଯା।
ହଉ।
ଆସ। ଏଇଠି ଲଗେଇବା।
ହେ ଭଗବାନ! ଓହୋ, ତମେ ଦେଖିକି କିଛି କରିପାରୁନ? କେତେ ବ୍ଲଡ ପ୍ରଭୁ! ବସ ବସ, ଏଇଠି ବସ। ଓହ, ଦେଖାଇଲ, ଦେଖାଅ।
ଦେଖିଲ ଏବେ ଫ୍ରେମ୍ଟା କେମିତି ଦିଶୁଛି? ବେଟର ନା?
ତମେ ଦେଖେଇଲ।
ଦେଖ ଅରୁଣା, ଆଜି ଭଗବାନ ବି ଆମ ସମ୍ପର୍କକୁ ସ୍ୱୀକୃତି ଦେଇଦେଲେ। ଦେଖିଲ କେତେ ସୁନ୍ଦର ଆମର ଏଇ ରକ୍ତ ସମ୍ପର୍କ।
ହଜିବାକୁ ବାଟ କେତେ ଥାଏ, ଫେରିବାର ବାଟ ତ ଗୋଟିଏ। ସମ୍ପର୍କର କୂଳ ଛୁଇଁ ଛୁଇଁ ରକତର ଫୁଲ ଫୁଟୁଥାଏ।
ମୁଁ ଫ୍ରେମ୍ରେ ନଥିଲି ବୋଲି କିଛି ସମୟ ପୂର୍ବରୁ ତମେ ମନ ଦୁଃଖ କରୁଥିଲ ନା? ଏବେ ଦେଖ, ଆମ ପିକ୍ଚର ବି କମ୍ପ୍ଲିଟ୍ ଆଉ ଫ୍ୟାମିଲି ବି।
କଷ୍ଟ ହେଉଛି ନା? ଟିଟାନସ୍ ବି ନେବାକୁ ପଡ଼ିବ। ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଗାୟତ୍ରୀକୁ କହିଦେବି, ସେ ଦେଇଦେବ।
ସେ ଗାଇନିକୋଲୋଜିଷ୍ଟ ନା ଆଉ କ'ଣ? କ'ଣ ସବୁ କରିଦେବ ସିଏ?
ତମେ ଟିକେ ଚୁପ୍ ରହିବ କି? ସେ ସବୁ କରି ଜାଣିଛି, ହେଲା? ସେ ଫ୍ୟାମିଲି ଡକ୍ଟର ଆମର। ସବୁବେଳେ ସବୁ କଥା।
ଓକେ।